ସମସ୍ତଙ୍କୁ ଯୀଶୁ ପ୍ରଣାମ। ଆଜି ଆମେ ପାସ୍କା ଜାଗରଣୀରେ ଅଛୁ, ଯାହାକୁ ଇଂଲିଶରେ ଇଷ୍ଟର ଭିଜିଲ ବୋଲି କୁହାଯାଏ। ଆଜିର ପଠନ ଗୁଡ଼ିକରେ ମଧ୍ୟ ଆମେ ଜାଣୁ ଯେ ସୃଷ୍ଟିର ଆରମ୍ଭ ହେଉଛି ଏ ଅନ୍ଧକାରରୁ ଆଲୋକ ପ୍ରତି, ଯାହା ଆମେ ଆଜିର ପ୍ରଥମ ପଠନରେ ଆମେ ଶୁଣୁ ଯେ ପୃଥିବୀ ରୂପହୀନ ଥିଲା, ଶୂନ୍ୟ ଥିଲା, ଆଉ ଅଗାଧ ଜଳ ବା ସମୁଦ୍ର, ତା ଉପରେ ଅନ୍ଧକାର ଆଚ୍ଛନ୍ନ ଥିଲା। ଈଶ୍ୱର କହିଲେ ଆଲୋକ ହେଉ, ତହିଁରେ ଆଲୋକ ହେଲା। ଈଶ୍ୱର ଅନ୍ଧକାର ଆଉ ଆଲୋକକୁ ଅଲଗା କଲେ, ଆଲୋକକୁ ଦିବସ, ଅନ୍ଧକାରକୁ ରାତ୍ରି ରୂପେ ନାମକରଣ କଲେ। ଆଉ ସେ ଦେଖିଲେ ତାହା ଉତ୍ତମ ଥିଲା। ପ୍ରାରମ୍ଭରେ ଏହିପରି ସୃଷ୍ଟି ହୋଇଛି ଆଲୋକ ଦ୍ୱାରା। ଆଉ ସମାପ୍ତି ବି ଘଟେ। ଆମେ ପ୍ରକାଶିତ ଗ୍ରନ୍ଥ, ଯାହାକି ବାଇବେଲର ଶେଷ ପୁସ୍ତକ, ତାର ଶେଷ ଅଧ୍ୟାୟରେ, ଯେପରି ବାଇବେଲର ପ୍ରଥମ ପୁସ୍ତକ ଆଦି ପୁସ୍ତକ ପ୍ରଥମ ଅଧ୍ୟାୟରେ ଅନ୍ଧାର ଆଲୋକ କଥା କୁହାଗଲା, ବାଇବେଲର ଶେଷ ଅଧ୍ୟାୟ ପ୍ରକାଶିତ ଗ୍ରନ୍ଥ 22 ଅଧ୍ୟାୟ 5 ପଦରେ ଆମେ ମଧ୍ୟ ସେହିପରି ଆଲୋକ ବିଷୟ ଶୁଣିବା। ସେଠି ଲେଖା ଅଛି, ସେମାନେ ସେଠାରେ ଆଉ ରାତ୍ରି ରହିବ ନାହିଁ, ଆଉ ସେମାନଙ୍କ ପାଇଁ ସୂର୍ଯ୍ୟ କିମ୍ବା ବତିର ଆଲୋକ ଆବଶ୍ୟକ ରହିବ ନାହିଁ, କାରଣ ପରମେଶ୍ୱର ନିଜେ ସେମାନଙ୍କର ଆଲୋକ ହେବେ। ପ୍ରକାଶିତ ଗ୍ରନ୍ଥ 22 ଅଧ୍ୟାୟ 5 ପଦରେ। ଆଜିର ପ୍ରଥମ ପଠନ ଯାହା ଆଦି ପୁସ୍ତକରୁ ଶୁଣିଲୁ, ଆଉ ଶେଷ ପଠନ ସୁସମାଚାର, ସେଥିରେ ମଧ୍ୟ ଆଲୋକ ଓ ସୂର୍ଯ୍ୟୋଦୟ କଥା କୁହାଯାଏ। ନାରୀମାନେ, ମେରି ମାଗଦଲେନ, ମାରିଆ ଦୁଇ ଜଣ, ସେମାନେ ସପ୍ତାହର ପ୍ରଥମ ଦିନ, ରବିବାର ଦିନ ସେମାନେ ସମାଧିକୁ ଯାଉଛନ୍ତି ସୂର୍ଯ୍ୟୋଦୟ ହେବା ପରେ। ସୂର୍ଯ୍ୟୋଦୟ ହେଉଛି, ଆମେ ଜାଣୁ ସେ ଦିବସ ବର୍ତ୍ତମାନ ଆମେ ପାଳନ କରୁ ଖ୍ରୀଷ୍ଟଙ୍କର ଉଦୟ ବା ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପର୍ବ। ଆଜିର ଏହି ରାତ୍ରି ଜାଗରଣୀ ମଧ୍ୟ ଆମେ ଆରମ୍ଭ କଲୁ ନୂଆ ନିଆଁ ଆଶୀର୍ବାଦ କରି, ଆଲୋକ ବତି ଜଳେ, ମହମବତୀ ଜଳେ। ଆଉ ଏହି ଜାଗରଣୀ ଶେଷ ହବ ସେଇ ଜ୍ୟୋତିର ଫଳାଫଳ ଉପରେ, ଯାହାକି କୁହାଯାଏ ଦିବ୍ୟ ଯଜ୍ଞ ସମାପ୍ତ, ଖ୍ରୀଷ୍ଟଙ୍କ ଶାନ୍ତି, ଆଲେଲୁୟା ଆଲେଲୁୟା। ଦିବ୍ୟ ଯଜ୍ଞ ସମାପ୍ତ, ଖ୍ରୀଷ୍ଟଙ୍କ ଶାନ୍ତି, ଆଲେଲୁୟା ଆଲେଲୁୟା। ଆମମାନଙ୍କର ଦିବ୍ୟ ଯଜ୍ଞ ସେଥିରେ ସମାପ୍ତି ହେଉଛି। ଆମର ଜନ୍ମ ଓ ମରଣ ମଧ୍ୟ ଅନ୍ଧକାର ଆଲୋକ ଉପରେ ନିବେଶିତ। ଆମମାନେ ମା ଗର୍ଭରୁ ଜଗତକୁ ଯେତେବେଳେ ଆସୁ, ଜଗତର ଆଲୋକ ପ୍ରଥମ ଦେଖିଥାଉ। ବାସ୍ତବରେ ଛୋଟ ଛୁଆ ଯେତେବେଳେ ଜନ୍ମ ନିଏ, ସିଏ ଅନେଇ ପାରେ ନାହିଁ, ତାର ଆଖି ମିଜିମିଜି ଲାଗେ, ଯେହେତୁ ଆଲୋକ ତା ପାଇଁ ଅଧିକ ଶକ୍ତିଶାଳୀ ହେଇଥାଏ। ଆଉ ମରିବା ବେଳକୁ ଆମେ କହୁଛୁ ଆଲୋକ ଲିଭିଗଲା। ହଁ, ଏଇ ଜୀବନର ଆଲୋକ, ଜଗତର ଜୀବନର ଆଲୋକ ଲିଭିଯାଏ, କିନ୍ତୁ ମରଣରେ ଆମମାନଙ୍କ ପାଇଁ ଏକ ନୂତନ ଜୀବନର ଆଲୋକ ଆସେ, ଯାହାକି ଖ୍ରୀଷ୍ଟଙ୍କର ଆଲୋକ। ଆମେ ତାହା ବିଶ୍ୱାସ କରୁଛୁ। ତେଣୁ ଆମମାନଙ୍କର ପ୍ରାର୍ଥନାରେ ମଧ୍ୟ କୁହାଯାଏ, ମୃତ୍ୟୁ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ, ବାସ୍ତବରେ ସମସ୍ତଙ୍କ ପାଇଁ ଜୀବନର ଶେଷ ନୁହଁ, ମାତ୍ର ରୂପାନ୍ତର ମାତ୍ର। ରୂପାନ୍ତର, ରୂପର ଅନ୍ତର କରୁଛି, ନୂଆ ଜୀବନ ଆସୁଛି। ତେଣୁ ଇଷ୍ଟର ପରେ ଆମମାନେ ହାପି ନ୍ୟୁ ଲାଇଫ ବୋଲି ମଧ୍ୟ କହିଥାଉ, ନୂଆ ଜୀବନ। ତପସ୍ୟା କାଳରେ ଆମମାନଙ୍କର ପୁରୁଣା ଜୀବନକୁ ଖ୍ରୀଷ୍ଟ ଯେପରି କ୍ରୁଶବିଦ୍ଧ ହେଲେ, ଆମର ପୁରୁଣା ଜୀବନକୁ କ୍ରୁଶବିଦ୍ଧ କରି ତାଙ୍କ ସହିତ ପୁନରୁତ୍ଥିତ ହୋଇ ନୂଆ ଜୀବନ ଯାପନ କରୁ। ଯେପରି ଖ୍ରୀଷ୍ଟ ଆଉ ପୁନରୁତ୍ଥିତ ଖ୍ରୀଷ୍ଟ ଏହି ଜଗତର ନିୟମର ଅଧୀନରେ ରହିଲେ ନାହିଁ। ଏଇ ଜଗତର ନିୟମର ଅଧୀନ ଅଛି। ଆମେ ଜାଣୁ ସମୟ ଓ ସ୍ଥାନ। ସ୍ଥାନ ଆମେ ଯୋଉଠି ଗୋଟେ ସ୍ଥାନ ରହିପାରୁ, ଦୁଇଟି ସ୍ଥାନ ରହିପାରିବା ନାହିଁ। ବା ଯୋଉ ଜିନିଷପତ୍ର ଅଛି ସେସବୁ ଆମମାନଙ୍କର ଯାତାୟାତକୁ ବାଧା କରେ। କବାଟ ଯଦି ବନ୍ଦ ଅଛି, ଝରକା ବନ୍ଦ ଥିଲେ ଭିତରକୁ କିଏ ଆସିପାରିବ ନାହିଁ। କିନ୍ତୁ ଆମେ ଜାଣୁ ପୁନରୁତ୍ଥିତ ଯୀଶୁ ଶିଷ୍ୟମାନଙ୍କ ଗହଣରେ ପହଞ୍ଚିଲେ, ଯଦିଓ ସେମାନେ ସବୁ ଯାକ କବାଟ ଝରକା ବନ୍ଦ କରି ପ୍ରାର୍ଥନାରତ ଥିଲେ ଭୟରେ। ତେଣୁ ଏଇ ଜଗତର ନିୟମ, ଏଇ ଜଗତର ଶକ୍ତି ବାହାରେ ତାଙ୍କର ସେଇ ନୂଆ ଜୀବନ ଆମମାନଙ୍କୁ ସେ ପ୍ରତିଜ୍ଞା କରିଛନ୍ତି। ଆଜିର ଷଷ୍ଠ ପଠନ ଯାହାକି ବାରୁକ ଗ୍ରନ୍ଥରେ ନିଆଯାଇଛି, ସେଠି ମଧ୍ୟ ଆଲୋକ କଥା କୁହାଯାଉଅଛି ଯେ ଯେଉଁମାନେ ପ୍ରଭୁଙ୍କ, ଆମମାନଙ୍କୁ ଆହ୍ୱାନ କରାଯାଏ ପ୍ରଭୁଙ୍କ ଜ୍ୟୋତିରେ ଆଲୋକର ଅନୁଗାମୀ ହୁଅ, ପ୍ରଭୁଙ୍କ ଜ୍ୟୋତିରେ ଆଲୋକର ଅନୁଗାମୀ ହୁଅ। ବାସ୍ତବରେ ଆମେ ପ୍ରଭୁଙ୍କର ଜ୍ୟୋତି ବିନା ତାଙ୍କ ସହିତ ସଂଲଗ୍ନ ରହିଲେ ନ ରହିଲେ କେବେ ହେଲେ ଆଲୋକରେ ଆମମାନଙ୍କର ବିବେକ ଅନୁଯାୟୀ, ଆମମାନଙ୍କର ସ୍ୱାଧୀନତା ଅନୁଯାୟୀ ଜୀବନଯାପନ କରିପାରୁନାହୁଁ। ତେଣୁ ଯୀଶୁ ନିଜେ କହିଛନ୍ତି, ତୁମେ ଯଦି ମୋ ସହିତ ସଂଲଗ୍ନ ନ ରହିବ, ତାହେଲେ ଡାଳ ଯେପରି ଗଛ ସହିତ ସଂଲଗ୍ନ ନ ରହିଲେ ମରିଯାଏ, ଫଳ ଧାରଣ କରିବ ନାହିଁ, ଠିକ ସେହିପରି ଘଟିବ। ତେଣୁ ଖ୍ରୀଷ୍ଟ ଯେ ଜ୍ୟୋତି, ଜଗତର ଜ୍ୟୋତି, ଯାହା ସାମ ସଙ୍ଗୀତ 119 ଅଧ୍ୟାୟରେ ଆମେ 105 ପଦରେ ପଢୁ, ପ୍ରଭୁ ହିଁ ମୋ ପଥର ଆଲୋକ। ଆମମାନଙ୍କର ଆଲୋକ, ଆମମାନଙ୍କର ଚଲା ପଥରେ ଆଲୋକ, ଆମମାନଙ୍କର ଜୀବନର ଆଲୋକ। ତେଣୁ ଏଇ ଇଷ୍ଟର ସଣ୍ଡେ ଯେତେବେଳେ ଆମେ ପାଳନ କରୁଅଛୁ ବା ଇଷ୍ଟର ଭିଜିଲ ଏବେ ନୂଆ ନିଆ କରୁଛୁ, ଏଟାକୁ ଇଷ୍ଟର ଭିଜିଲ କୁହାଯାଏ। ଇଷ୍ଟର ଅର୍ଥାତ୍ ଇଷ୍ଟ ହେଉଛି ପୂର୍ବ, ଇଷ୍ଟର ଭିଜିଲ। ଆମେ ଯଦି ତାହା କିଛି ଅଲଗା କରୁ, ଇଷ୍ଟ ଆଉ ଏର, ଇଷ୍ଟର ଯେଉଁମାନେ ପୂର୍ବ ଦିଗକୁ ଯାତ୍ରା କରନ୍ତି, ପୂର୍ବ ଦିଗକୁ ମୁହଁ କରନ୍ତି। ବାସ୍ତବରେ ଆଗ କାଳରେ ଆମମାନଙ୍କର ଧର୍ମକ୍ରିୟାରେ ମଧ୍ୟ ତାହା ଗୁରୁତ୍ୱ ଦିଆଯାଉଥିଲା, ପୂର୍ବ ଆଡ଼କୁ ମୁହଁ କରି। ଆଜିକାଲି ଅବଶ୍ୟ ତାହା ଘଟି ପାରୁନାହିଁ, ଯେହେତୁ ଗିର୍ଜା ମଧ୍ୟ ବିଭିନ୍ନ ଭାବରେ ତିଆରି ହେଉଛି, କେତେବେଳେ ପଶ୍ଚିମକୁ, କେତେବେଳେ ପୂର୍ବକୁ, କେତେବେଳେ ଉତ୍ତରକୁ, ଲୋକଙ୍କର ସୁବିଧା ଦେଇ ଦେଖି ଗିର୍ଜା ନିର୍ମାଣ ଘଟେ। କିନ୍ତୁ ଏହା ସତ୍ୟ ଯେ ଯେଉଁମାନେ ପୂର୍ବ ଦିଗକୁ ଯାଆନ୍ତି ସେମାନେ ସୂର୍ଯ୍ୟୋଦୟ ଦେଖନ୍ତି। କେତେ ଲୋକ ଯାଆନ୍ତି ଆମମାନଙ୍କର କୋଣାର୍କ ଏରିଆକୁ ସୂର୍ଯ୍ୟୋଦୟ ପୂର୍ବରୁ, ସେଇଠି ସୂର୍ଯ୍ୟୋଦୟ ଦେଖିବା ପାଇଁ, ତାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ। ଇଷ୍ଟର ଆମେମାନେ ଇଷ୍ଟର ଭିଜିଲ କରୁଛୁ, ସେପରି ପୂର୍ବ ଦିଗକୁ ଯିବା, ଆଲୋକ ଆଡ଼କୁ ଯିବା ପାଇଁ, ସୂର୍ଯ୍ୟୋଦୟ ଆଡ଼କୁ ଯିବା ପାଇଁ। ଆଉ ସୂର୍ଯ୍ୟୋଦୟ ଆମେ ଜାଣୁ ଯାହାକି ଆମମାନଙ୍କର ଶେଷ ପୁସ୍ତକରେ ଲେଖା ହେଇଛି ଯେ ସୂର୍ଯ୍ୟୋଦୟ, ଆମର ସୁସମାଚାର, ସରି, ସୁସମାଚାର ଲେଖାଗଲା ଯେ ନାରୀମାନେ ସୂର୍ଯ୍ୟୋଦୟ ହେବା ପରେ ଯାଉଛନ୍ତି, ଅର୍ଥାତ୍ ଖ୍ରୀଷ୍ଟଙ୍କର ଆଲୋକରେ ସେମାନେ ଆଲୋକିତ ହେବାର ଅଛି। ଆମେ ପ୍ରତ୍ୟେକ ଲୋକ, ଆମମାନେ ପ୍ରତ୍ୟେକ ଦିବ୍ୟ ମଞ୍ଜୁଷାରେ ବତି ଜଳାଇ ରଖୁ। କାହିଁକି? ଯୀଶୁ ସେଇଠି ଉପସ୍ଥିତ ଅଛନ୍ତି ପ୍ରସାଦ ମାଧ୍ୟମରେ। ଆଗ କାଳରେ କିରୋସିନ ବତି ଜଳେଇ ରଖାଯାଉଥାଏ। କିରୋସିନ ସରିବା ଆଗରୁ ସେଠି ବତିରେ କିରୋସିନ ଢାଳି ଦିଆଯାଉଥାଏ। ବର୍ତ୍ତମାନ ଅଧିକାଂଶ ସ୍ଥାନରେ ଆଉ କିରୋସିନ ବତି ଜଳାଯାଉ ନାହିଁ, ଜଳାଯାଉଛି ଇଲେକ୍ଟ୍ରିକ ବାଲ୍ବ। କିନ୍ତୁ ଇଲେକ୍ଟ୍ରିକ ବାଲ୍ବ ଯେତେବେଳେ ଇଲେକ୍ଟ୍ରିସିଟି ଚାଲିଯାଏ, ଅନ୍ଧକାର ଆସିଯାଏ। କିନ୍ତୁ ଯିଏ କି ଗୁରୁତ୍ୱ ଦିଏ ଖ୍ରୀଷ୍ଟଙ୍କ ଜ୍ୟୋତି, ଦିବ୍ୟ ମଞ୍ଜୁଷାରେ ଆଲୋକ ଜଳିବାର ଅଛି, ଇଲେକ୍ଟ୍ରିସିଟି ଯିବା କ୍ଷଣି ସେଇଠି ମହମବତୀ ବା କିରୋସିନ ବତି ଜଳେଇ ଦିଆଯାଉଥାଏ। ମୋର ମନେ ଅଛି, ମର୍ଣ୍ଣିଂ ଷ୍ଟାରରେ ଯେତେବେଳେ ପଢୁଥାଉ, ଇଲେକ୍ଟ୍ରିସିଟି ବା ଇଲେକ୍ଟ୍ରିକ ବାଲ୍ବଟା ଥାଏ ମଞ୍ଜୁଷା ପାଖରେ। ଯଦି କୌଣସି କାଳେ ଇଲେକ୍ଟ୍ରିସିଟି ଚାଲିଯାଏ, ଜଣେ ଫାଦର, ବୁଢ଼ା ଫାଦର ଥାଆନ୍ତି, ସେ ଶୀଘ୍ର ଧାଇଁ ଯିବେ ସାକ୍ରିସ୍ତିକୁ। ସେଇ ବତି ଥାଏ, କିରୋସିନ ବତି ସେଇଟା ଜଳେଇ ସେ ରଖିବେ। ତାଙ୍କର ପ୍ରଥମ କାମ ହେବା ସେଇଟା, ଇଲେକ୍ଟ୍ରିସିଟି ଯିବା କ୍ଷଣି। ଆଉ ଯେତେବେଳେ ଜ୍ୟୋତି ଅଛି, ଆମେମାନେ ସଚ୍ଚା ଜୀବନଯାପନ କରୁଛୁ। ଅନ୍ଧାରରେ ଆମମାନଙ୍କର ଅନ୍ଧକାରତ୍ୱ, ଅନ୍ୟାୟ, ଅଜ୍ଞାନ, ଆମମାନଙ୍କର ମନ୍ଦଭାବ ଆଗକୁ ଆସିଥାଏ। ମର୍ଣ୍ଣିଂ ଷ୍ଟାରରେ ପଢ଼ିଲା ବେଳକୁ ଆଉ ଏକ କାର୍ଟୁନ ଆସିଥିଲା ଯେ ଯେତେବେଳେ ଆଲୋକ ଥାଏ, ଖାଇଲା ବେଳେ ସମସ୍ତେ ଭଦ୍ର ଭାବରେ ଖାଆନ୍ତି, କିନ୍ତୁ ଖାଇଲା ବେଳେ ଯଦି ଇଲେକ୍ଟ୍ରିସିଟି ଚାଲିଯାଏ, ବିଭିନ୍ନ ପ୍ରକାର ଶବ୍ଦ ଆସିଥାଏ। ତାକୁ ଚିତ୍ରଣ କରି କାର୍ଟୁନିଷ୍ଟ ଦେଇଥିଲେ ଯେ ଗୋଟିଏ ଭାଗରେ ଆଲୋକ ଅଛି, ସମସ୍ତେ ଭଦ୍ର ସୁନ୍ଦର ଭାବରେ ଖାଉଛନ୍ତି, କିନ୍ତୁ ଯେତେବେଳେ ଇଲେକ୍ଟ୍ରିସିଟି ଚାଲିଯାଏ, ଏପଟେ ସମସ୍ତେ କିଏ ତ ଗଧ, କିଏ ତ କୁକୁଡ଼ା, କିଏ ମାଙ୍କଡ଼, ଏପରି ଶବ୍ଦ ତାଙ୍କର ମୁଖ ସେପରି କରିଦେଇଥାନ୍ତି। ତେଣୁ ପ୍ରଭୁ କହିଛନ୍ତି, ଯିଏକି ସତ୍ୟରେ ଅଛି ସେ ଆଲୋକକୁ ଆସିବାକୁ ଭୟ କରେ ନାହିଁ, ବରଂ ଯିଏ ମିଥ୍ୟାରେ ଅଛି, ପାପରେ ଅଛି, ଆଲୋକକୁ ଆସିବାକୁ ଭୟ କରେ, ଯେହେତୁ ତାର ଅସତ୍ୟ ମିଥ୍ୟା ଆଲୋକରେ ପ୍ରକାଶିତ ହେବ। ବାସ୍ତବରେ ସେଇଟା ଘଟୁଛି। ଥରେ ଯଦି କେବେ ମିଥ୍ୟା କହିଛୁ, ସେ ମିଥ୍ୟାକୁ ଲୁଚେଇବା ପାଇଁ ଆମେ ଚେଷ୍ଟା କରିଥାଉ। ଗୋଟିଏ ମିଥ୍ୟାକୁ ଲୁଚେଇବା ପାଇଁ ଆମେ 10ଟା 12ଟା ମଧ୍ୟ ମିଥ୍ୟା କହିଯାଇଥାଉ। ସେ ହେଉଛି ତାର ପ୍ରକୃତି, ଯେତେ ମିଥ୍ୟା ଅଛି। ବରଂ ସତ୍ୟ ତୁମମାନଙ୍କୁ ସ୍ୱାଧୀନତା ଦେବ, ପ୍ରଭୁ ଯାହା କହୁଛନ୍ତି। ତେଣୁ ସତ୍ୟର ଜୀବନ, ଶାନ୍ତିର ଜୀବନ, ନ୍ୟାୟର ଜୀବନ, ଯାହାକି ଈଶ୍ୱରଙ୍କର ରାଜ୍ୟର ଗୁଣ ଗୁଡ଼ିକ, ଆମେ ଯେତେବେଳେ ଆଲୋକରେ ରହିବା ବା ଈଶ୍ୱରଙ୍କ ଜ୍ୟୋତିରେ ରହିବା, ଅର୍ଥ ତାଙ୍କର ଆଜ୍ଞା ଆଉ ତାଙ୍କର ଯାହା ଆଦେଶ ଅଛି, ନିୟମ ଅଛି, ସେ ନିୟମ ଅନୁଯାୟୀ ଜୀବନ ଯାପନ କଲେ ଆମେ ଆଲୋକରେ ରହିବା। ବାରୁକ ଭବିଷ୍ୟତ ବକ୍ତା ତାହା ହିଁ କହୁଛନ୍ତି, ଯେଉଁମାନେ ଈଶ୍ୱରଙ୍କର ଆଲୋକରେ, ଜ୍ୟୋତିରେ, ଅର୍ଥାତ୍ ତାଙ୍କର ଆଜ୍ଞା ପାଳନ କରନ୍ତି, ତାଙ୍କର ନିୟମ ଅନୁଯାୟୀ ଚାଲନ୍ତି, ଆଉ ସେମାନେ ପ୍ରଜ୍ଞାକୁ ପ୍ରାପ୍ତ କରନ୍ତି। ପ୍ରଜ୍ଞା ଅର୍ଥାତ୍ ଈଶ୍ୱରଙ୍କର ଇଚ୍ଛା ତାଙ୍କ ଜୀବନରେ କ'ଣ ଅଛି ସେମାନେ ଜାଣିବେ, ଆଉ ସେମାନେ ହୃଦୟରେ ମଧ୍ୟ ବିବେଚନା କରିବେ, ବିବେକ ଅନୁଯାୟୀ ଚାଲିବେ। ନିଜର ବିବେକ କହିବ, ଆମର ବିବେକ ଅଟେ ବାସ୍ତବରେ ଈଶ୍ୱରଙ୍କର ସେଇ ଆଲୋକର କିଛି ଅଂଶ, ଯାହାଦ୍ୱାରା ଆମମାନେ ସତକୁ ସତ, ମିଛକୁ ମିଛ, ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟ ଏଇଟା ଆମେ ଦେଖିପାରୁ। ତେଣୁ ଆମେ ଯେତେବେଳେ ପାପରେ ଥାଉ, ବିବେକ ଆମକୁ ଦଂଶନ କରେ, ଯାହା କରିଛ, ଯାହା କହିଛ ତାହା ଉତ୍ତମ ହୋଇନାହିଁ। ତେଣୁ ଇଷ୍ଟର ପାଳିବାର ଅର୍ଥ ଆମମାନଙ୍କର ବିବେକ ଅନୁଯାୟୀ ଚାଲିବା। ଆଉ ଇଷ୍ଟର ପାଳିବା ଅର୍ଥ ଖ୍ରୀଷ୍ଟଙ୍କୁ ଆମ ଜୀବନର ଚଲାପଥରେ ସବୁବେଳେ ଆମର ଆଲୋକ କରିନେବା। କେବଳ ଇଷ୍ଟର ପାଳନ କଲା ବେଳକୁ ନାହିଁ, ଆଲେଲୁୟା ସରିଗଲେ କିଛି ନୁହେଁ, ବରଂ ଆମ ଜୀବନ କାଳ ସାରା ଖ୍ରୀଷ୍ଟିଆନ ମାନଙ୍କୁ କୁହାଯାଏ ଦ ଇଷ୍ଟର ପିପଲ, ପାସ୍କାର ଲୋକମାନେ ଆମେ, ଯୋଉଠିକି ଯୀଶୁ ମଲେ କିନ୍ତୁ ଉଠିଛନ୍ତି। ମରିଗଲେ ଦୁନିଆ କହେ ସବୁ ସରିଗଲା, କିନ୍ତୁ ଆମମାନଙ୍କ ପାଇଁ ଯେଉଁମାନେ ବିଶ୍ୱାସ କରୁଛୁ ଯୀଶୁ ଖ୍ରୀଷ୍ଟ ଉଠିଛନ୍ତି, ଆମେ ବିଶ୍ୱାସ କରୁଛୁ ସେ ପ୍ରତିଜ୍ଞା କରିଛନ୍ତି, ମୁଁ ଯେଉଁଠାରେ ଅଛି ସେ ମୋ ଠାରେ ରହିବ। ସେ ମଧ୍ୟ ପ୍ରତିଜ୍ଞା କରିଛନ୍ତି ସାଧୁ ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟରେ, ଯିଏ ମୋର ଦିବ୍ୟ ପ୍ରସାଦରେ ମୋର ଶରୀର ରୁଧିର ଗ୍ରହଣ କରିବ, ତାଠାରେ ମୁଁ ଆଉ ମୋ ଠାରେ ସେ ବାସ କରିବ। ଯିଏ ମୋତେ ଗ୍ରହଣ କରିବ ସେ କେବେ ମରିବ ନାହିଁ, ମଲେ ସୁଦ୍ଧା ତାଙ୍କୁ ମୁଁ ପୁନରୁତ୍ଥିତ କରିବି। ଏହି ପ୍ରତିଜ୍ଞା ଉପରେ ଆମେ ଆସ୍ଥା ରଖି, ଭରସା ରଖି ଆଜି ଯେତେବେଳେ ଆମେ ଆଲୋକର ପର୍ବ, ଆଲୋକ ପର୍ବ ଆରମ୍ଭ କରିଛୁ ଏହି ଜାଗରଣୀରେ, ଖ୍ରୀଷ୍ଟ ହିଁ ଆମର ଜଗତର ଜ୍ୟୋତି, ଆମର ଜ୍ୟୋତି। କିନ୍ତୁ ସେ ମୋତେ କହନ୍ତି ତୁମେ ଜଗତର ଜ୍ୟୋତି। ମାଥିଉ ଲିଖିତ ସୁସମାଚାରରେ ଆମେ ତାହାକୁ ପଢୁ। ଆମମାନଙ୍କୁ ପ୍ରତ୍ୟେକଙ୍କୁ ଏହି ଜଗତର ଜ୍ୟୋତି କରିବା ପାଇଁ ଆମର ବିବେକ ଅନୁଯାୟୀ ଚାଲିଲେ ଅନ୍ୟମାନଙ୍କ ପାଇଁ ଆମେ ବିବେକ ଜଗତର ଜ୍ୟୋତି ହେଇଥାଉ। ଯେପରିକି ଆମର ପୁଣ୍ୟ ପିତା ଏଇ ପୃଥିବୀର ମନୁଷ୍ୟ ଜାତି ପାଇଁ ବିବେକ ରୂପେ କାମ କରୁଛନ୍ତି। ଯେତେବେଳେ କୌଣସି ରାଜ୍ୟରେ, କୌଣସି ଦେଶରେ ବିଭିନ୍ନ ଅନୀତି ବା ଅମାନୁଷିକ କାର୍ଯ୍ୟ ଘଟେ, ଯୁଦ୍ଧ ବିଗ୍ରହ ଘଟେ, ସେ ଆହ୍ୱାନ ଦିଅନ୍ତି ବିବେକ, ମନୁଷ୍ୟ ଜାତିରେ ବିବେକ ରୂପେ ସେ କାମ କରୁଛନ୍ତି। ଜଗତର ଜ୍ୟୋତି ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ନେଇ ଅନ୍ୟମାନଙ୍କ ପାଇଁ ଜ୍ୟୋତି ହେବା ପାଇଁ ପ୍ରଭୁ ଆମମାନଙ୍କୁ ଯେ ଆହ୍ୱାନ କରିଛନ୍ତି, ଏଇ ଇଷ୍ଟର ପାଳନ, ଏଇ ପର୍ବ ଆମମାନଙ୍କୁ ସେଥିର ଅନୁଗ୍ରହ, ଶକ୍ତି ଆଉ ଆମମାନଙ୍କୁ ଆଗକୁ ଯିବା ପାଇଁ ଧୈର୍ଯ୍ୟ ଦିଅ। ପ୍ରେମମୟ ପିତା, ତୁମ ପୁତ୍ର ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପ ଲାଗି କ୍ରୁଶବିଦ୍ଧ ମୃତ୍ୟୁବରଣ କଲେ, କିନ୍ତୁ ଆମମାନଙ୍କୁ ନୂତନ ଜୀବନ ଦେବା ପାଇଁ ସେ ମଧ୍ୟ ପୁନରୁତ୍ଥିତ ହେଇଛନ୍ତି। ଆମର ଦୀକ୍ଷା ସ୍ନାନରେ ତାଙ୍କ ସହିତ ଆମମାନେ ମୃତ୍ୟୁବରଣ କରିଥାଉ। ଆମମାନଙ୍କର ପାପମୟ ଜୀବନ ମୃତ୍ୟୁବରଣ କରିଥାଏ, ଆଉ ତାଙ୍କଠାରେ ନୂଆ ଜୀବନ, ଆଲୋକର ଜୀବନ ଆମେ ପ୍ରାପ୍ତ କରିଥାଉ। ଆଲୋକର ସନ୍ତାନ ସଦୃଶ ସବୁବେଳେ ଜୀବନଯାପନ କରିବା ପାଇଁ ଆମମାନଙ୍କୁ ଆଶୀର୍ବାଦ କର। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ହାଲେଲୁୟା, ନମସ୍କାର।